ମା, ହଁ, ମା କହିছে, ହଁ।
ସେ ତା ଭଉଣୀ।
ତାକୁ ଟ୍ରିଟମେଣ୍ଟ ହେବା ଲାଗି ଦେଲେନି ସାର୍।
ମା, ଏବେ ଶେଷକୃତ୍ୟ କୋଉଠି କରିବେ? ହ୍ୟୁମାନ ସାଗର ଶେଷକୃତ୍ୟ କୋଉଠି କରିବେ, କେବେ ଆପଣ?
ଏଇଟା କ'ଣ ମତେ ପଚାରୁଛନ୍ତି?
ହଁ, କ'ଣ ଅଭିଯୋଗ ଅଛି କୁହନ୍ତୁ।
ସେଇଟା କହୁଛି କି ଦୋଷୀକୁ ଧରାଯାଉ।
ଆଜ୍ଞା।
ମୁଁ ଓଡ଼ିଶାବାସୀମାନଙ୍କୁ ପଇସା ମାଗିନଥିଲି, ଶୁଣନ୍ତୁ, ମୁଁ ଭିକ ମାଗିଥିଲି କି ଦୁଆ କର ମୋ ପୁଅ ପାଇଁ।
ଆଜ୍ଞା।
ଆଉ ମୋ ପୁଅକୁ ମୁଁ କ'ଣ କରିବି ନା ଏୟାର ଲିଫ୍ଟରେ ମୁଁ ବାହାରକୁ ନେଇଯିବି ବୋଲି
ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ହଁ।
କହିଥିଲେ, କିନ୍ତୁ କିଛି କରିନାହାନ୍ତି। ସିଏ ଖାଲି ପ୍ରେସର ଦେଇଥିଲେ କି ହ୍ୟୁମାନ ସାଗରକୁ ଭଲରେ ଟ୍ରିଟମେଣ୍ଟ କର।
କର।
ଡକ୍ଟର ମାନେ ବି ପାର ପର୍ଯ୍ୟନ୍ତ ଚେଷ୍ଟା କଲେ, କିନ୍ତୁ ମୁଁ କହିଥିଲି ବାହାରକୁ ନେବୁ କି, ସେମାନେ କହିଲେ ସେଇ ଅବସ୍ଥାରେ ନାହିଁ।
ଆଜ୍ଞା।
ମୁଁ ତ ମେଡିକାଲ ପଢ଼ିନି ଯେ ଜାଣିବି। ମୁଁ କହିଲି ହଉ ସାର୍, ଆପଣମାନଙ୍କର ଗୋଡ଼ ଧରୁଛି ମୋ ପୁଅକୁ।
ଆଜି ସନ୍ଧ୍ୟାବେଳେ ଆପଣ 6ଟା ବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଲେ, ସେ ଭଲ ଅଛନ୍ତି, କିଛି ଲୋକ ଠକ ତାଙ୍କ ନାଁରେ ପଇସା ମାଗୁଛନ୍ତି।
ହଁ, ମତେ ନେଇଗଲେ ସେମାନେ କି ଏମିତି ଏମିତି ମା ଆଉ ନ୍ୟୁଜରେ କହିବ ବୋଲିକରି।
ହଁ। ହଁ।
ତାପରେ ଏମିତି ଏମିତି ଭାଇ ନାଁରେ ସେମାନେ ପଇସା ମାଗିକି ଖାଉଛନ୍ତି ଆଉ ଭାଇର ଅପମାନ ହଉଛି, ଆଉ ଚାଲ ଟିକେ କହିବ।
ପଇସା ମାଗୁ।
ମୁଁ ତାପରେ ନାଇଁ ନାଇଁ କରୁଥିଲି, ପୁଣି ବୋଉକୁ ବୁଝିଲି, ପୁଣି ତାଙ୍କୁ ବୁଝିଲି, ବହୁତ ମୋ ଭଉଣୀକୁ ବୁଝିଲି, ବହୁତ ସାରା ଲୋକଙ୍କ ବିଷୟରେ ବୁଝିକି ମୁଁ ଆସିଥିଲି ବାଇଟ୍ ଦେବା ଲାଗି।
ମା, ଆଉ ଗୋଟେ କଥା କୁହନ୍ତୁ, ହ୍ୟୁମାନ ସାଗରରୁ କିଏ ୟୁଜ୍ କରୁଛନ୍ତି, ସେମାନେ କିଏ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟ?
ଦିଥର ତ କହିଲା ସେ, ଆଉ କେତେ କହିବ?
ପ୍ରୋଗ୍ରାମରେ ଯିଏ ଯିଏ ମେମ୍ବର ଥିଲେ ପ୍ରୋଗ୍ରାମରେ,
ମତେ ଧରନ୍ତୁ, ମୁଁ କହିବି।
ପାଣି ନିଅ।
ରୁହନ୍ତୁ, ହଁ,
ହଁ, ପାଣି ନିଅ ଟିକେ।
କୁହନ୍ତୁ।
ପ୍ରୋଗ୍ରାମରେ ସାର୍ ଟିକେ ରୁହନ୍ତୁ ସାର୍।
ହଁ, କୁହନ୍ତୁ।
ସେ କେମିତି ହଉଛି ତାକୁ କାହିଁ ବାର ବାର ଗୋଟେ ପ୍ରଶ୍ନ
ହଁ, ଆପଣ ଆସନ୍ତୁ।
ପ୍ରୋଗ୍ରାମରେ ଯିଏ ଯିଏ ମେନ୍ ରୋଲ୍ କରିଛନ୍ତି ସାର୍, ସେମାନେ ୟୁଜ୍ କଲେ।
ପଚାରୁଛ?
ମାନେ ଆପଣ ବୁଝନ୍ତୁ, ଫାଷ୍ଟ ଗଲା ମୋ ପୁଅ ରାଉରକେଲା ପ୍ରୋଗ୍ରାମ କରିକି ଆସିଲା, ହଠାତ୍ ଏଇ ମାସର
କେବେ? ଅଗଷ୍ଟ ମାସ?
ଏବେ ଗୋଟେ
ଏଇ ମାସ।
କଥା କହୁଛି,
ହଁ।
ସପ୍ତାହ ହେଇଛି।
ଗୋଡ଼ ଏଡ଼େ ଏଡ଼େ ଫୁଲିଛି, ପେଟ ଫୁଲିଛି, ତାର କ'ଣ ଲିଭର ପ୍ରୋବ୍ଲେମ ଥିଲା, କ'ଣ ଥିଲା ମତେ କହନ୍ତିନି, ଲୁଚାନ୍ତି ସବୁ ହେଲା।
ଆଜ୍ଞା।
କିନ୍ତୁ ମୁଁ ଭିତରେ ଭିତରେ ଜାଣ, ମୁଁ ବି ଗୋଟେ ଟିଚର, ମୁଁ ଜାଣିପାରିବିନି କି ତାର କିଛି ହେଲାଣି ବୋଲିକି? ମୁଁ କାନ୍ଦିଲି, ହାତ ଯୋଡ଼ିଲି, ଦି ଭଉଣୀ ଆମେ, ଆମର କଥା ମାନିଲେନି। ତାପରେ ସାର୍ ମାନିଲାନି ମୋ ପୁଅ ସେମାନଙ୍କ ଡରରେ ହେଲା। ଆଉ ଏ ସକାଳୁ ଉଠିକି।
ଏଇ ଚୋରର ମା।